ତଥା ରାଧାଙ୍କର ଜନ୍ମଦିନ ଅବସରରେ ରାଧାପ୍ରେମୀ ତଥା କୃଷ୍ଣପ୍ରେମୀ ଭକ୍ତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଭକ୍ତିପୂତ ପ୍ରଣାମ। ତତ୍ସହିତ ସମସ୍ତଙ୍କ ଭିତରେ ରାଧା ବା ଗୋପିକା ଭାବ ଜାଗ୍ରତ ହେଉ, ସମସ୍ତଙ୍କୁ କୃଷ୍ଣ ଆଶୀର୍ବାଦ କରନ୍ତୁ। ଏହି ପରିପ୍ରେକ୍ଷୀରେ ରାଧା ଆଉ କୃଷ୍ଣ ଏ ଚେତନାକୁ ନେଇ ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳି ଭାଗବତରେ କହିଛନ୍ତି, ଗୁରୁଙ୍କୁ ସେବିବ ନିର୍ଭୟେ, ମନରୁ ଛାଡ଼ିବ ସଂଶୟେ, ଯେ ମନ ସେହି ଚୈତନ୍ୟ, ଯେ ଜୀବ ସେହିଟି ପରମ, ଯେ କୃଷ୍ଣ ସେହି ଅଟେ ରାଧା, ମନରୁ ଛାଡ଼ିଦେ ଦୋଗଧା। ଶ୍ରୀକୃଷ୍ଣ ପ୍ରେମର ବିକୃତ ରୂପିଣୀ ଆଲାଦିନୀ ମାତ୍ର, ଏହାକୁ ରାଧା ବୋଲି କହି ରାଧା କୃଷ୍ଣଟି ଏକ ସେହି, ଈଶ୍ୱର ଛଡ଼ା ବସ୍ତୁ ନାହିଁ, ଶୁଣନ୍ତୁ ମନ ନରସାଇ। ହେ ଭକ୍ତ ଭାଇମାନେ, ଭଉଣୀମାନେ, ଆଜି ଆପଣଙ୍କ ଭିତରେ ରାଧା ଚେତନା ଜାଗ୍ରତ ହେଉ, ଗୋପିକା ଭାବ ଜାଗ୍ରତ ହେଉ, ସମସ୍ତଙ୍କୁ କୃଷ୍ଣ ରାଧା ଆଶୀର୍ବାଦ କରନ୍ତୁ। ଏ ଦେଶରୁ ରୋଗ, ଶୋକ, ଦୁଃଖ, ଭୟ, ବାହ୍ୟ ଆକ୍ରମଣ ଦୂର ହେଉ, ସମସ୍ତେ ସୁଖରେ ରହନ୍ତୁ। ଓମ୍ ଶାନ୍ତି।
ସେ ତ ଅବଳା ନାରୀ, ମାନ ମହତ ସାରି। ସେ ତ ଅବଳା ନାରୀ, ମାନ ମହତ ସାରି। ତାରେ ତୁ ନଦୀ ଲଜ୍ଜାରେ ରାଜା। ସରଳା ଅବଳା ସେ ଛନ୍ଦା ଛନ୍ଦି ନାତେ, ସରଳା ଅବଳା ସେ ଛନ୍ଦା ଛନ୍ଦି ଅନାତେ। ଛନ୍ଦି ପିରତି ପାଶେ ବନ୍ଦୀ ଗୃହରତେ, ଛନ୍ଦି ପିରତି ପାଶେ ବନ୍ଦୀ ଗୃହରତେ। ଜାଣୁ ଜାଣୁ ଶୁଣୁ ଶୁଣୁ, ଜାଣୁ ଜାଣୁ ଶୁଣୁ ଶୁଣୁ, ପିରତି ନ ହଜାରେ ରାଜା। ବ୍ରଜ ବଜାରେ ନ ବଜା ବାଜା। ପ୍ରେମ ପୁଲିନ ହଂସ ନ ଜାଣୁ ବାସ ବଂଶ, ପ୍ରେମ ପୁଲିନ ହଂସ ନ ଜାଣୁ ବାସ ବଂଶ। ଅବତଂସ କଂସ ରାଜା ରେ ରାଜା। ସେ ତ ଚରାଏ ଧେନୁ ବନେ।
ପାହାଡ଼ ଟେକିଥିଲେ, ସେ ପାହାଡ଼ ଟେକି ଯାଇଛି।
ଆଜ୍ଞା।
ଦିଟା ଆମ୍ବ ଗଛ ଅଛି ସେଠି।
ଗୋବର୍ଦ୍ଧନ।
ଗୋବର୍ଦ୍ଧନ ପର୍ବତ।
ଆଜ୍ଞା।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବରଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଦିଥର ଅଯୋଧ୍ୟା ଯାଇଛି। ଏବେ ଯୋଉ ଦେଉଳ ତୋଳା ହଉନି, ରାମ ମନ୍ଦିର, ସେ ଜାଗାକୁ ଯାଇଛି।
ଆଜ୍ଞା। ରାମ ମନ୍ଦିର। ଆଜ୍ଞା। ହୁଁ।
ତାଙ୍କ ଗାଁରେ ଯାଇଛି। ସିଏ ରାମଙ୍କର ଏରିଆ।
ଆଜ୍ଞା।
ରାମ ରାଜାଙ୍କର ଏରିଆ ସିଏ। ରାମ ଗଲାବେଳେ ଭରତ ଯୋଉଠି ଥିଲେ, ଗାଁ ଛାଡ଼ିକି ନନ୍ଦୀଗ୍ରାମ।
ନନ୍ଦୀଗ୍ରାମ।
ପାହାଡ଼ ଉପରେ ଗୋଟେ ପୋଖରୀ ଅଛି ନ, ଯୋଉ ପୋଖରୀରେ କି ହନୁମାନ ଗାଧେଇଥିଲା, କୁମ୍ଭୀର ଧରିଲା।
କାଳନେମି ରାକ୍ଷସକୁ ମାରିଲେ।
ହଁ, ସେଇଠି ମାରିଲା ଯାଇକି ତାଙ୍କୁ।
ଆଜ୍ଞା।
ସେ କହିଲା, ତୁମେ ଯା ସେ ଘରେ ପୋଖରୀରେ ଗାଧେଇକି ଆସ, ମୁଁ ଦେଖେଇଦେବି।
ହୁଁ।
ସେ ପୋଖରୀ ଗାଧେଇଲା, ସେ କୁମ୍ଭୀର ଖାଇଗଲା। କୁମ୍ଭୀରକୁ ଧଇଲା ଏମିତି ଚପାକି ଚାକିରି, କୁମ୍ଭୀର ଗୋଟେ ଝିଅ ହେଇଗଲା। ଝିଅ ହେଇକି କହିଲା ଯେ ସେଟା ରାକ୍ଷସ, ତମେ ଭୁଲ ହେଇଗଲା ତମକୁ, ତମେ ଯା ତାକୁ ମାରିଦିଅ। ମୁଁ ସ୍ୱର୍ଗରୁ ଆସିଥିଲି ଅଭିଶାପ ପାଇକିରି, ବର୍ତ୍ତମାନ ମୁଁ ଚାଲି ଯାଉଛି, ମୁକ୍ତି ପାଇଗଲି ତମ ହାତରେ।
ଆଜ୍ଞା।
ଆଉ ଯୋଉଠୁ ନେଇଥିଲା ଇଏ ହନୁମାନ ପାହାଡ଼ ଟେକି ନେଇଥିଲା ଔଷଧ,
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ,
ବିଶଲ୍ୟାକରଣୀ ନେଇଥିଲା।
ହଁ, ତାକୁ ଦେଖିଛି।
ଆଜ୍ଞା।
जय राधे राधे राधे, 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 जय कृष्णा कृष्णा कृष्णा, जय कृष्णा कृष्णा कृष्णा, जय कृष्णा कृष्णा कृष्णा, जय कृष्णा कृष्णा कृष्णा, जय राधे राधे राधे, जय राधे राधे राधे, जय राधे राधे राधे, जय राधे राधे राधे।
ପରମ ପୂଜ୍ୟ ପରମ ଗୁରୁଦେବ ପରମ କୃପାଳୁ ଶ୍ରୀ ଗୁରୁଦେବଙ୍କ ପଦାରବିନ୍ଦରେ ଭକ୍ତିପୂତ କୋଟି କୋଟି ପ୍ରଣାମ। ଆଜି ପବିତ୍ର ଶ୍ରୀ ରାଧାଷ୍ଟମୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାତା କୀର୍ତ୍ତି ଦେବୀ, ପିତା ବୃଷଭାନୁଦେବଙ୍କ କୋଳ ମଣ୍ଡନ କରିଥିଲେ ଶ୍ରୀ ରାଧାରାଣୀ। ଶ୍ରୀ ରାଧାରାଣୀ ଭଗବାନଙ୍କର ଶକ୍ତି, ଅର୍ଥାତ୍ ପ୍ରେମ ସ୍ୱରୂପା ଶକ୍ତି, ଆନନ୍ଦ ସ୍ୱରୂପା ଶକ୍ତି। ସମସ୍ତ ପ୍ରେମ ରସ, ଆନନ୍ଦ ରସର ଏକୀଭୂତ ରସ ବିଗ୍ରହ ହେଉଛନ୍ତି ଶ୍ରୀ ରାଧା। ପ୍ରେମର ସାକାର ମୂର୍ତ୍ତି ଶ୍ରୀ ରାଧା। ଭଗବାନ ଶ୍ରୀକୃଷ୍ଣ ପ୍ରେମ ପିପାସୁ, ପ୍ରେମ ଆସ୍ୱାଦନ ପାଇଁ ଭଗବାନ ନିଜେ ନିଜର ଆହ୍ଲାଦିନୀ ଶକ୍ତିକୁ ପ୍ରକଟ କରିଥିଲେ। ଆଉ ସେହି ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧା। ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣ ଇଏ ଦୁଇ ନୁହନ୍ତି, ଏକ ତତ୍ତ୍ୱ, ଅଦ୍ୱୈତ ତତ୍ତ୍ୱ, ଅଭିନ୍ନ ତତ୍ତ୍ୱ। ଶ୍ରୀ ରାଧା ଯିଏ, କୃଷ୍ଣ ସିଏ, ଆଉ କୃଷ୍ଣ ଯିଏ, ରାଧା ସିଏ। ରାଧା ଏବଂ କୃଷ୍ଣଙ୍କ ପ୍ରେମ ହେଉଛି ଅପ୍ରାକୃତ ଦିବ୍ୟ ପ୍ରେମ, ଭଗବତ ପ୍ରେମ। ଭଗବତ ପ୍ରେମ ଭଗବାନଙ୍କ ସହିତ ମିଳନ କରାଇବା ପାଇଁ, ଭଗବତ ସାକ୍ଷାତକାର କରାଇବା ପାଇଁ, ଭଗବତ ଉପଲବ୍ଧି କରିବା ପାଇଁ ସବୁଠାରୁ ସହଜ, ସରଳ ଆଉ ଶ୍ରେଷ୍ଠ ମାର୍ଗ। ଭଗବତ ମାର୍ଗ ହେଉଛି, ଭଗବତ ପ୍ରେମ ହେଉଛି ଇଏ ପ୍ରେମ ଭକ୍ତି ମାର୍ଗ। ଏହି ପ୍ରେମ ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ରାଧା। ପ୍ରେମ ତତ୍ତ୍ୱକୁ ବୁଝିବା ପାଇଁ ରାଧା ତତ୍ତ୍ୱକୁ ବୁଝିବା ଆବଶ୍ୟକ। ପ୍ରେମ ମାର୍ଗରେ ଅଗ୍ରସର ହେବା ପାଇଁ ରାଧା ଭାବକୁ ଅନୁଶୀଳନ କରିବା ଆବଶ୍ୟକ। ପ୍ରେମ ଭକ୍ତି ପ୍ରାପ୍ତି ପାଇଁ ଶ୍ରୀ ରାଧାଙ୍କର କୃପା, କରୁଣା, ଆଶ୍ରୟ ଏକାନ୍ତ ଅବଲମ୍ବନୀୟ। ବାସ୍ତବରେ ରାଧା ତତ୍ତ୍ୱ ହେଉଛି ଗୁରୁତତ୍ତ୍ୱର ସାରାତିସାର ସିଦ୍ଧାନ୍ତ। କାରଣ ରାଧା ତତ୍ତ୍ୱ କହିଲେ ଆମେ ପ୍ରେମ ତତ୍ତ୍ୱକୁ ବୁଝିବା, ଆଉ ଗୁରୁତତ୍ତ୍ୱ ହେଉଛି ଶ୍ରଦ୍ଧା, ସମର୍ପଣ ଏବଂ ପ୍ରେମ ତତ୍ତ୍ୱର ବା ପ୍ରେମ ଭାବର ଆଧାର। ଶ୍ରଦ୍ଧା ସମର୍ପଣ ପୂର୍ବକ ଗୁରୁଙ୍କ ପ୍ରଦର୍ଶିତ ମାର୍ଗରେ ଆମେ ଯେବେ ଅଗ୍ରସର ହେବା, ତେବେ ସେହି ଭଗବତ ପ୍ରେମ ବା ପ୍ରେମ ଭକ୍ତି ଗୁରୁଙ୍କ କୃପାରୁ ପ୍ରାପ୍ତ ହେବ। ପ୍ରେମ ଭକ୍ତି ଦ୍ୱାରା ଭଗବତ ସାକ୍ଷାତକାର, ଭଗବତ ଦର୍ଶନ, ଭଗବତ ଉପଲବ୍ଧି ହେବ। ଭଗବତ ଉପଲବ୍ଧି ହେଲେ ପରମ ଶାନ୍ତି, ପରମ ଆନନ୍ଦ ପ୍ରାପ୍ତି ହେବ। ଏହି ପ୍ରେମ ଭକ୍ତି ପ୍ରାପ୍ତ କରିବା, ପରମ ଆନନ୍ଦ ପ୍ରାପ୍ତ କରିବା, ଭଗବତ ସାକ୍ଷାତକାର ବା ଭଗବତ ଉପଲବ୍ଧି କରିବା, ଇଏ ହେଉଛି ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ ଲାଭ। ତେଣୁ ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଭଗବାନଙ୍କ ସହିତ ଭାବ କରିବା, ଭଗବାନଙ୍କ ସହିତ ସମ୍ବନ୍ଧ କରିବା, ଭଗବତ ପ୍ରାପ୍ତି କରିବା, ଇଏ ହେଉଛି ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ ଲାଭ। ତେଣୁ ଆମେମାନେ ଯେକୌଣସି କର୍ମ, ଯେକୌଣସି କର୍ତ୍ତବ୍ୟ ସତ୍ ଭାବରେ ଆମେ କରୁଥାଏ, କିନ୍ତୁ ସେସବୁର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେବା ଉଚିତ, ଗୁରୁ କୃପା ପ୍ରାପ୍ତ କରିବା, ଗୁରୁଙ୍କୁ ପ୍ରସନ୍ନ କରିବା, ଭଗବତ ପ୍ରେମ ଲାଭ କରିବା। ଏହାଦ୍ୱାରା ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ ଲାଭ ପ୍ରାପ୍ତ ହୋଇଥାଏ। ଏହା ହିଁ ମନୁଷ୍ୟ ଜନ୍ମର ସାର୍ଥକତା। ତେଣୁ ଆଜିର ଏହି ପବିତ୍ର ଦିବସରେ ଗୁରୁଦେବଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଶ୍ରଦ୍ଧାଳୁ, ତ୍ୟାଗୀ, ସମର୍ପିତ ଭାଇ ଭଉଣୀମାନଙ୍କୁ ସେଇ ଭଗବତ ପ୍ରେମ ମିଳୁ, ଗୁରୁ ପ୍ରେମ ମିଳୁ, ଭଗବତ ଉପଲବ୍ଧି ମିଳୁ, ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ ଲାଭକୁ ସମସ୍ତେ ପ୍ରାପ୍ତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
Krishna Krishna